ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ତିନି ଠାକୁର। ରଥଯାତ୍ରା ଦିନ ସାଙ୍ଗରେ ଆଣି ନଥିବାରୁ ଆଜି ଅଭିମାନିନୀ ମହାଲକ୍ଷ୍ମୀ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି। ଶ୍ରୀମନ୍ଦିରରୁ ଏକ ବିମାନରେ ବିରାଜମାନ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିବେ ମା ମହାଲକ୍ଷ୍ମୀ। ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ତାଙ୍କ ବନ୍ଦାପନା କରିବେ। ଏହାପରେ ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାର ନିକଟରେ ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ଦେଇ ବିମୋହିତ କରିବାର ପରମ୍ପରା ରହିଛି। ପରେ ନନ୍ଦିଘୋଷ ରଥର ହଂସପଟାର କିଛି ଅଂଶ ଭାଙ୍ଗି ହେରାଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀଙ୍କ ଅଭିମାନକୁ ଦେଖି ଶ୍ରୀମନ୍ଦିରକୁ ଫେରିବାକୁ ନିଷ୍ପତ୍ତି ନେବେ କାଳିଆ ଠାକୁର। ତିନି ରଥକୁ ଆସନ୍ତାକାଲି ଦକ୍ଷିଣ ମୋଡ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେବେ।
ସନ୍ଧ୍ୟା ଧୂପ ସମୟରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟକୁ ଆସିକି ସେଠି ବନ୍ଦାପନା କରାଯିବ। ତାପରେ ମା ଲକ୍ଷ୍ମୀ ଜଗମୋହନକୁ ଯିବେ। ଜଗମୋହନରେ ଥିବା ଅବସ୍ଥାରେ ପତି ମହାପାତ୍ର ଆମର ବିଦ୍ୟାପତି ସେବାୟତ ଭୋଗ ଭିତରେ ପଶିକିରି ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ସେ ଅଧର ଚୁମ୍ବନ ମାଳା ମା ଲକ୍ଷ୍ମୀଙ୍କୁ ଦଉ ଦଉ ସେ ଦୁଆର ବନ୍ଦ ହେଇଯିବ।
ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ଆସିଲା ପରେ ସେଠି ମହାପ୍ରଭୁଙ୍କର ଯେଉଁ ଟେରାଟି ପଡ଼ିଯିବ, ସେଇଠି ଅଭିମାନ କରି, ବେଶୀ ଅଭିମାନ କରି ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଆଜ୍ଞାମାଳ ଆଣି ଯେତେବେଳେ ମହାଲକ୍ଷ୍ମୀକି ପିନ୍ଧେଇ ଦେବି, ସେତେବେଳେ ସନ୍ତଙ୍କ ଟେରା ପଡ଼ିବ ଏବଂ ମହାଲକ୍ଷ୍ମୀ ଆନନ୍ଦ ବଜାରକୁ ବାହୁଡ଼ା ବିଜେ।
ଏଇଠୁ
ମଧୁସୂଦନ ମିଶ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ଯାଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ ବିଶ୍ୱ ଦରବାରରେ ପରିଚିତ ମହାପ୍ରଭୁ ତାଙ୍କର ମାନବୀୟ ଲୀଳା ପାଇଁ, ଏବଂ ଇଏ ଆଉ ଏକ ଝଲକ ଆଜି ଦେଖିବାକୁ ମିଳିବ, ଯେତେବେଳେ ସବୁ ପତ୍ନୀମାନେ ତାଙ୍କ ପତିଙ୍କ ଉପରେ ରାଗନ୍ତି, ଯେତେବେଳେ ସାଙ୍ଗରେ ନେଇକି ନ ଯାଆନ୍ତି ତାଙ୍କୁ, ଏବଂ ଆଜି ମହାଲକ୍ଷ୍ମୀ ମଧ୍ୟ ମହାବାହୁଙ୍କ ଉପରେ ରାଗିବେ, ରଥ କାଠ ବି ଭାଙ୍ଗିବେ। ମଧୁସୂଦନ, କିଭଳି ଦେଖୁଛନ୍ତି?
ଦ୍ୱିତୀୟ।
ମଧୁସୂଦନ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ହେରା ପଞ୍ଚମୀ ଆଜି ଅନନ୍ୟ ନୀତି ମଧ୍ୟ ସମ୍ପାଦନ କରାଯାଏ ଏବଂ ମହାଲକ୍ଷ୍ମୀ ଆସନ୍ତି, ଅଭିମାନିନୀ ଲକ୍ଷ୍ମୀ, ଯିଏକି ରଥ କାଠ ମଧ୍ୟ ନନ୍ଦିଘୋଷର ଭାଙ୍ଗିଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରି। ସେଇ ମାନବୀୟ ଲୀଳାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍ସାହ ମଧୁସୂଦନ?
ନିଶ୍ଚିତ ପକ୍ଷରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ସକାଳୁ ସକାଳୁ ଲାଗି ରହିଛି, କାରଣ ଗତକାଲି ମହାପ୍ରଭୁ ବନକ ଲାଗି ହୋଇଥିଲେ, ଶ୍ରୀମୁଖ ଶୃଙ୍ଗାର ହେଇଥିଲେ। ଆଜି ସେଇ ଚିତ୍ତାକର୍ଷକ ମହାପ୍ରଭୁଙ୍କର ସେ ଅନନ୍ୟ ବନକ ଲାଗି ବେଶ ଦେଖିବା ପାଇଁ ସକାଳୁ ଆମେ ଭିଡ଼ ଦେଖିବାକୁ ପାଉଛୁ। ଲକ୍ଷାଧିକ ସଂଖ୍ୟାରେ ଆଜି ଭକ୍ତ ଦର୍ଶନ କରିଛନ୍ତି। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ନନ୍ଦିଘୋଷ ରଥ ସମ୍ମୁଖରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତିକାନ୍ତି ଏବଂ ନବକିଶୋର ପତି ମହାପାତ୍ର, ଯିଏକି ପତି ମହାପାତ୍ର ସେବକ, ସେଇଠାରେ ହିଁ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବେ। ଆଉ କିଛି ସମୟ ପରେ ଶ୍ରୀମନ୍ଦିରରୁ ବିମାନରେ ବିରାଜମାନ ହୋଇ ମହାଲକ୍ଷ୍ମୀ ଏହି ସ୍ଥାନରେ ପହଞ୍ଚିବେ। ଠିକ୍ ନନ୍ଦିଘୋଷ ରଥ ସମ୍ମୁଖରେ ପହଞ୍ଚିଲା ପରେ ଅନନ୍ୟ ନୀତିକାନ୍ତି ହେରା ପଞ୍ଚମୀର ଆରମ୍ଭ ହେବ। ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ। କ'ଣ କହିବା ରାମଚନ୍ଦ୍ର ଦାସ ମହାପାତ୍ର, କିଭଳି ଭାବେ ଏ ନୀତିକାନ୍ତି ସମ୍ପନ୍ନ କରାଯିବ, ଏ ନୀତିକାନ୍ତିକି ଦେଖିବାର ସୁଯୋଗ ପାଇବେ ସମସ୍ତ ଭକ୍ତଗଣ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ନବଦିନ ଯାତ୍ରା, ଇଏ ମାନବ ଲୀଳାର ଇଏ ଗୋଟେ ଅପୂର୍ବ ସୌଭାଗ୍ୟ।
ଭାଇ ଭଉଣୀ ଆସିଛନ୍ତି
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ବିବାହ କରିଥିଲେ ରୁକୁଣା ବା ଏକାଦଶୀରେ। ବିବାହଘର ପରଠାରୁ ଆଉ ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର ଭେଟ ହେଇନାହିଁ। ଚତୁର୍ଥୀ ଲଜ୍ଜା ହୋମ ପରଠାରୁ ସିଏ ଅଣସର ଘରେ ପରି ଭାଇ ଭଉଣୀ ପଳେଇ ଆସିଛନ୍ତି ଆଡ଼ପ ମଣ୍ଡପକୁ, ଯେଉଁଟାକି ସ୍ତ୍ରୀ ସ୍ୱାମୀ ଭିତରେ ବିଚ୍ଛେଦ ହେଇଯାଇଛି। ସେଇ କ୍ରୋଧରେ ମହାଲକ୍ଷ୍ମୀ ଆଜି ଆସୁଛନ୍ତି ଗୁଣ୍ଡିଚା ମନ୍ଦିର, ଯାହାକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ପ୍ରଭୁଙ୍କୁ ସିଏ ରଥ ଉପରେ ନନ୍ଦିଘୋଷରେ ଖୋଜିବେ। ଯେତେବେଳେ ନନ୍ଦିଘୋଷରେ ନ ପାଇବେ, ସିଏ ତାପରେ ଆଡ଼ପ ମଣ୍ଡପରେ ଯାଇ ପ୍ରଭୁଙ୍କୁ ଦର୍ଶନ କଲାବେଳେ ତାଙ୍କ ପ୍ରଭୁ ଯେତେବେଳେ ଅପେକ୍ଷା କରିବା ପାଇଁ ତାଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦେବେ, ତାପରେ ଭୋଗ ଟେରା ପଡ଼ିଯିବ। ମହାଲକ୍ଷ୍ମୀ ଭାବିବେ ମୋତେ ଦେଖା କରିବାନି ବୋଲି ଭଉଣୀ ମନା କରିଦେଲେ। ସେଥିପାଇଁ ମହାଲକ୍ଷ୍ମୀ କ୍ରୋଧରେ ନାକଚଣା ଦୁଆର ଦେଇ ଫେରେ ରଥ ପାଖକୁ ଆସିକିରି ଆପଣଙ୍କର ହେରାଗୌରୀ ସାଇ ଦେଇ ଫେରିଯିବେ ଶ୍ରୀମନ୍ଦିରକୁ।
ଏଥର। କିନ୍ତୁ ଆଜି ବହୁତ ବିଳମ୍ବ ମଧ୍ୟ ଆଜି ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେଇନି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା 9ଟା ରହିଥିଲା, 8:20 ହୋଇସାରିଲାଣି।
ଶୁଣନ୍ତୁ, ଆଜି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ହେରା ପଞ୍ଚମୀ, ସେଥିପାଇଁ ପ୍ରଭୁ ବନକ ଲାଗି ହେଲା ପରେ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପକୁ ଆସୁଛନ୍ତି। ଦର୍ଶନର ଭିଡ଼ ଯୋଗୁଁ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହେଇଛି।
କିନ୍ତୁ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ନୀତି କରାଯିବା ପାଇଁ ସମସ୍ତ ସେବାୟତ ଏବଂ ପ୍ରଶାସନ ସତ୍ପୂତ ଅଛନ୍ତି।
ନିଶ୍ଚିତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣ ରହିଥାନ୍ତୁ। ଆମେ ମଧ୍ୟ ଆପଣଙ୍କ ଆମ ସହିତ ଲୋକ ସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା ମହୋଦୟ, ଯେଉଁ ନୀତି ନିର୍ଘଣ୍ଟ ଯେଉଁ ସମୟ ସେ ବହୁତ ଅତିକ୍ରାନ୍ତ ହେଇଯିବ, ରାତି 10ଟା 10:30 ହେଇଯିବ ଯାହା ଜଣାପଡ଼ୁଛି ସେଇ ହେରା ପଞ୍ଚମୀ ନୀତି।
ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଆଜି ହେରା ପଞ୍ଚମୀ, ମା ବିଜେ କରିବେ ସନ୍ଧ୍ୟା ଧୂପ ଆରମ୍ଭ ହେଲା ପରେ। ସାଧାରଣତଃ ଗୁଣ୍ଡିଚା ମନ୍ଦିରରେ ପ୍ରତିବର୍ଷ ସନ୍ଧ୍ୟା ଧୂପ ପ୍ରାୟ ଏଇ ହେରା ପଞ୍ଚମୀ ଦିନ ସାମାନ୍ୟ ବିଳମ୍ବରେ ଟିକେ ହେଇଥାଏ, କାରଣ ତାର ପୂର୍ବ ଦିନ ମହାପ୍ରଭୁଙ୍କର ବନକ ଲାଗି ନୀତି ରାତ୍ର ମାନେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥାଏ। ସେ ଯାହା ହଉ, କିନ୍ତୁ ହେରା ପଞ୍ଚମୀ ଦିନ ଭକ୍ତମାନଙ୍କର ଭିଡ଼ ମଧ୍ୟ ଯଥେଷ୍ଟ ପରିମାଣରେ ରହିଛି ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ। ତେଣୁ ଯେତେବେଳେ ମା ଏପଟେ ଭୋଗ ପାଇଁ ବ୍ୟବସ୍ଥା କରାଯିବ, ସେପଟୁ ମା ମହାଲକ୍ଷ୍ମୀ ବିଜୟ ହେବେ ଏବଂ ଏଠିକି ଆସିବେ। ଏବଂ ପ୍ରାୟତଃ ନିର୍ଦ୍ଧାରିତ ସମୟ ନହେଲେ ମଧ୍ୟ ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ଏହା ରାତ୍ରିକାଳୀନ, କୌଣସି ନୂତନତ୍ୱ ନାହିଁ ଏଥିରେ। ତେଣୁ ପ୍ରାୟ 10ଟା 10:30 ସୁଦ୍ଧା ଏହି କାର୍ଯ୍ୟକ୍ରମ ହେବ।
ନିଶ୍ଚିତ ଲକ୍ଷ୍ମୀଧର ପୂଜାପଣ୍ଡା ସାର୍, ଆପଣ ରହିଥାନ୍ତୁ। ଗୋଟେ ଅନନ୍ୟ, ସେ ଅନନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ, କାରଣ ଭାଇ ଭଉଣୀ ଆସିଛନ୍ତି ଏବଂ ବିବାହ ପରେ ମହାଲକ୍ଷ୍ମୀକି ଛାଡ଼ି ଦେଇ ଆସିଛନ୍ତି, ଅଭିମାନିନୀ ମା ଆସିବେ ଏବଂ ସେଇ ଯେଉଁ ସମୟ, ସେଇ ଯେଉଁ ସମୟରେ ଆସିକିରି ପହଞ୍ଚିବେ, ଯେଉଁ ପତି ମହାପାତ୍ର କିଭଳି ଭାବେ ସେ ସେବା ସମ୍ପନ୍ନ କରିଥାନ୍ତି।
ଶୁଣନ୍ତୁ, ମାନେ ଯେମିତି ପ୍ରଭୁ ଯେହେତୁ ଏଠି ମାନବ ଲୀଳା କରିଛନ୍ତି, ଗ୍ରହ କାହାକୁ ଛାଡ଼ିନି, ସେମିତି ମହାଲକ୍ଷ୍ମୀ ଯେତେବେଳେ ନନ୍ଦିଘୋଷରୁ ବନ୍ଦାପନା ପତି ମହାପାତ୍ର ତାଙ୍କୁ କରିବା ପରେ ସେ ଯେତେବେଳେ ଖୋଜିକିରି ନ ପାଇଛନ୍ତି, ସେ ଯେତେବେଳେ ଆଡ଼ପ ମଣ୍ଡପକୁ ଆସିଛନ୍ତି, ପତି ମହାପାତ୍ର ସିଂହାସନ ଉପରେ ସେଇ ସନ୍ଧ୍ୟା ଧୂପ ଭୋଗ ବସ୍ତବ, ସେଇ ଭୋଗ ସମୟରେ ତାଙ୍କର ଆଜ୍ଞାମାଳ ଶ୍ରୀରଙ୍ଗରୁ, ଜଗନ୍ନାଥଙ୍କର ଶ୍ରୀରଙ୍ଗରୁ ଆଣି ମହାଲକ୍ଷ୍ମୀକି ଦେବା ପରେ, ଯେହେତୁ ଭୋଗ ଟେରା ପଡ଼ିଯିବ, ମାନେ ଯେହେତୁ ସେ କଳି ବଢ଼ିବାର ଅଛି, ଗ୍ରହ କାହାକୁ ଛାଡ଼ି ନାହିଁ, ସେଥିପାଇଁକା ଯେତେବେଳେ ଆଜ୍ଞାମାଳ ଦେଲା ପରେ ମହାଲକ୍ଷ୍ମୀ ଭାବିବେ ବୋଧେ ପ୍ରଭୁ ମୋତେ ଦେଖା କରିବେ ନାହିଁ, ସେଥିପାଇଁ ଦୁଆର ବନ୍ଦ କରିଦେଲେ।
ଆଉ ଗୋଟେ ମନରେ ମୋର ଆସୁଛି, ମାନେ ପ୍ରତ୍ୟାବର୍ତ୍ତନର ଯାତ୍ରା ମଧ୍ୟ ଆରମ୍ଭ ହେଇଯିବ ଆସନ୍ତାକାଲିଠାରୁ, ଦକ୍ଷିଣ ମୋଡ଼ ଆରମ୍ଭ ହେଇଯିବ। ବୋଧହୁଏ ମା ସୁଭଦ୍ରା ପ୍ରଥମେ ଦକ୍ଷିଣ ମୋଡ଼ ହେବେ।
ନିଶ୍ଚିତ ଭାବରେ ଯେହେତୁ ନଣନ୍ଦ ଭାଉଜ ଯେମିତି ଆମର ପାରିବାରିକ ସମ୍ପର୍କ, ପ୍ରଭୁ ନଣନ୍ଦ ଭାବିବେ, ମା ସୁଭଦ୍ରା ଭାବିବେ ଯେହେତୁ ଦରଜା ବନ୍ଦ ହେଇଗଲା, ମହାଲକ୍ଷ୍ମୀ କ୍ରୋଧରେ ଚାଲିଗଲେ, ସେ କହିବେ ଭଉଣୀ ଶିଖେଇଦେଲା ଭାଇକି। ସେଥିପାଇଁ କାଲି ପ୍ରଥମେ ସକାଳ ଦୈନନ୍ଦିନ ନୀତି ପରେ ଯେତେବେଳେ ସକାଳ ଧୂପ ସରିବ, ଆଜ୍ଞାମାଳ ତିନି ରଥରେ ଲାଗିବା ପରେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଦକ୍ଷିଣୀ ମୋଡ଼ ଆରମ୍ଭ ହେବ। ମାନେ ଭଉଣୀ ଜଣେଇବେ ଯେ ପ୍ରଥମେ ମୁଁ କହିଛି ଚାଲ ଶ୍ରୀମନ୍ଦିରକୁ ପଳେଇବା। ଇଏ ହେଉଛି।
ନିଶ୍ଚିତ ପାଖରେ ଲକ୍ଷ୍ମୀଧର ପୂଜାପଣ୍ଡା ମହୋଦୟ, କେତେବେଳେ କାଲି ଦକ୍ଷିଣ ମୋଡ଼ ହେବ?
ସକାଳ ଧୂପ ଶେଷ ହେଲା ପରେ ପରେ ଆଜ୍ଞାମାଳ ବିଜେ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସକାଳ ଧୂପ ଶେଷ ହେଲା ପରେ ପ୍ରାୟ 12ଟା 12:30 ଭିତରେ।
ଠିକ ନିଶ୍ଚିତ ପାଖରେ ସକାଳ ଧୂପ ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯିବ, ଦକ୍ଷିଣ ମୋଡ଼ ଆରମ୍ଭ ହୋଇଯିବ। ପ୍ରଥମେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଶେଷରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ। ରାଜଶ୍ରୀ।
ନିଶ୍ଚୟ ରୂପେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଆମକୁ ଅଧିକ ସୂଚନା ଦେଖାଉଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆଉ କିଛି ସମୟ ଯଦିଓ ବିଳମ୍ବ ଘଟିଲାଣି, ମା ମହାଲକ୍ଷ୍ମୀ କିନ୍ତୁ ଆଜି ଆସିବେ ଏବଂ ହେରା ପଞ୍ଚମୀ ନୀତି ଅନୁସାରେ ରଥ କାଠ ମଧ୍ୟ ଭାଙ୍ଗିବେ ନିଜର ଅଭିମାନ ଦେଖାଇବା ପାଇଁ।